ଲେଉଟି ଆସିବ। ପାଦରେ ପଡ଼ିଲେ ଏପରି ଅକାର୍ଯ୍ୟ ପ୍ରଭୁ ନ କର ବୋଇଲେ। ଜନକ ଦୁଲାଳୀ ସୀତା ଜଗତ ଜନନୀ, ତାଙ୍କୁ ଭାରି ବନେ କେବେ ନ ପଠାଅ ପୁଣି। ସବୁ ଜାଣି ଶୁଣି ଥାଇ ଅବୁଝା ହୁଅନି, ତୁମରି କଥାକୁ ଆମ୍ଭେ ନ ପାରିବୁ ମାନି। ଲକ୍ଷ୍ମଣରେ, ଆରେ ନ ମାନିଲ ତୁମେ ଭାଇ ମୋହର ବଚନ। ତୁମେ ଯଦି ହୃଦୟରେ ତୁମର ସେଇ ଭ୍ରାତୃତ୍ୱ ମମତା, ଯେବେ ରାମ ସୀତା ନାମେ ବୋଳିବେ କଳଙ୍କ, ଆରେ କିପରି ଧୈର୍ଯ୍ୟ ଧରି ରହିବେ ଜଗତେ? ତୁମେ ଯଦି ନ ଗଲେ ମଧ୍ୟ ପୁଣି ଯାଇ ସୀତା ନିବେଶିବି ବନେ। ସୀତା ନିବେଶିବି ବନେ। ଶ୍ରୀରାମଙ୍କ କୋପ ଦେଖି ଦୁଃଖେ ସୌମିତ୍ରୀ ବୋଇଲେ ସୀତାଙ୍କୁ ନିଶ୍ଚେ ନେବି ରଘୁପତି। ଅରଣ୍ୟରେ ଛାଡ଼ି ସୀତା ଆସିବି ଚଞ୍ଚଳ, ପାଦ ଧୂଳି।
ଯାଅ ଯାଅ ଲକ୍ଷ୍ମଣ, ସୀତାକୁ ନେଇ ତୁମେ ଛାଡ଼ି ଆସ ସେଇ ଘୋର ଅରଣ୍ୟ ମଧ୍ୟରେ। ତୁମେ ନ ଆସିବା ପର୍ଯ୍ୟନ୍ତ ରେ ନିଷ୍ଠୁର ବିଧାତା, ଏ କି ତୋର ବିଚିତ୍ର ନିୟମ! ସ୍ୱର୍ଗେ ଥାଇ ଦେଖ ପିତା, କିପରି ହାତ ଚିରି ହେଉଛି ତୁମରି ଅଯୋଧ୍ୟା ନଗର। ଆଜ୍ଞା ମୋହ ଦାସ ମୁହିଁ, କି ଉପାୟ ଅଛି ମୋର ପାଶେ, କି ଉପାୟ ଅଛି ମୋର ପାଶେ?
ଶ୍ରୀରାମ ସୁମାରୀ ସୀତା ସୁକୁମାରୀ ଭକ୍ତିମୟ ପ୍ରଣମିଲେ ଦେଖି ଉତ୍ତର ଭାର ରବି ସନ୍ତାନ ଭାବେ ବିଭୋର ଦେଖି। ସୌମିତ୍ରୀ ହୃଦୟ କହ ଜାତି ସନ୍ତର୍ପଣେ ପ୍ରବେଶିଲେ। ପାଶରୁ କଣ୍ଠେ ପ୍ରକମ୍ପିତ ଉଠେ ଜନନୀ ବୋଲି ଡାକିଲେ। ଜାନକୀ ସତୀ ହସେ ସୌମିତ୍ରୀ ଦେଖି ଜାନକୀ ସତୀ। କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର ପାଶ। କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, ଦିଶୁଛ କାହିଁ ବିରସ ହେ? କୁହ କୁହ ଲକ୍ଷ୍ମଣ, ଭାଇ କରିଲେ କି ଅପମାନ ହେ? କୁହ କୁହ। ଜଗତ ଠାକୁର ହୋଇ ଅବତାର ତୁମଠାରେ ହୋଇ ତୋଷ। ବନେ ବୁଲି ଗୀତା କରିଲେ ଆଦେଶ, ଗାଲି ମୋର ଅବଦୋଷ ଗୋ ମୋର ଚିତାନନ୍ଦ, ତେଣୁ କଣ୍ଠ ହୋଇ ଯାଏ ରୂପ ଗୋ ତେଣୁ ଚିତାନନ୍ଦ। ଲକ୍ଷ୍ମଣ, ତୁମେ ସତ କହୁଛ ନା? ତୁମରି ଭାଇ ମୋର ଏତେ ଦିନର ଅଭିଳାଷକୁ ଆଜି ପୂର୍ଣ୍ଣ କରିଛନ୍ତି। ସତେ କି ସୌମିତ୍ରୀ, ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଭେଟିବି ପୁଣି ସେ ମୁନି କୁମାରୀଏ, ଦେଖିବି ସେ ରମ୍ୟ ବନ ହେ, ସୀତା ଦାସୀ ଜୀବନ ରାମ କରୁଣାରେ ପରିପୂର୍ଣ୍ଣ ହେ ସୀତା।
ହୁଆ ନାନୀ।
ଲକ୍ଷ୍ମଣ, ଲକ୍ଷ୍ମଣ।
ମାତା।
ତୁମେ କାନ୍ଦୁଛ ନା?
ନା ମାତା।
କୁହ ଲକ୍ଷ୍ମଣ, ଆରେ ମୁଁ ପରା ତୁମରି ମା, ମୁଁ କଣ ତୁମ ମନ କଥା ବୁଝିପାରିବିନି? କୁହ ଲକ୍ଷ୍ମଣ, ତୁମ ଭାଇ ତୁମକୁ ନିଶ୍ଚୟ କିଛି କହିଛନ୍ତି ବୋଧେ। ଲକ୍ଷ୍ମଣଙ୍କୁ ଚାହିଁ ବୋଲନ୍ତି ବୈଦେହୀ, କୁହ କିମ୍ପା କାନ୍ଦିଲ? ପ୍ରଭୁ କି ତୁମକୁ ଦେଇଛନ୍ତି ଗାଳି, କରମକୁ ନିନ୍ଦା କଲ ହେ ଆହେ ମୋ ଗଳାମାଳି। କୁହ କିମ୍ପା ପ୍ରଭୁ ଦେଲେ ଗାଳି ହେ ଆହେ ମୋ।
ଅଛି ସୌମିତ୍ରୀ ବୋଇଲେ ଜନନୀ ଦେଇନାହାନ୍ତି ତ ଗାଳି। ପୂର୍ବର କଥା ପଡ଼ିଲା ମୋ ମନେ, ବନବାସର କାହାଣୀ ଗୋ କିଛି ନ ଧର ମନେ। ଆମ୍ଭେ ନେଉଥିବା ଚାରି ଦିନେ ଗୋ କିଛି ନ।
ଲକ୍ଷ୍ମଣ, ଆମେ ଅଯୋଧ୍ୟାରୁ ବହୁ ପଥ ଅତିକ୍ରମ କରି ଆସିଲେଣି ନା?
ହଁ ମାତା।
ଅଯୋଧ୍ୟା ରହିଲା ପଛରେ ରଥ, ଆଗକୁ ଗଲା ଦେଖି ବନ ଶୋଭା, ଅତୀତ କଥା ମନେ ପଡ଼ିଲା। ସୀତୟା ବୋଇଲେ ଲକ୍ଷ୍ମଣ, ଦେଖ ଦେଖ ଏ ବନ, ଏହିଠାରେ ତୃଣ ଶଯ୍ୟାରେ କରି ଥିଲି ଶୟନ। ଲକ୍ଷ୍ମଣ, ଏହିଠାରେ ବୀର ଯୁଦ୍ଧକୁ ପରା କରିଲ ବଧ।
ମାତା।
ଫଲ୍ଗୁ ନଦୀ ତୀରେ ବ୍ରାହ୍ମଣେ ପରା ହୋଇଲେ ଗର୍ଭ। ଅଗସ୍ତିଙ୍କ ବନ ଦେଖ ହେ ବାବୁ ଲାଗେ ଚକିତ, ବ୍ରହ୍ମଶର ସମ ପିଠିଲେ ପରା କୁମ୍ଭଙ୍କ ସୁତ।
ଲକ୍ଷ୍ମଣ ବୋଇଲେ ଜନନୀ।
ମାତା, ଏତେ ପଥ ଆସି ଆସି ମୋତେ ବଡ଼ କ୍ଳାନ୍ତ ଲାଗିଲାଣି। ଯାଉଛି, କିଛି ସମୟ ବୃକ୍ଷ ମୂଳେ କରୁଛି ବିଶ୍ରାମ। ତୁମେ ଜଗିକି ବସିଥିବ ଲକ୍ଷ୍ମଣ। ସୀତା ବୋଇଲେ ଶୁଣ ବୀର ସୌମିତ୍ରୀ। ଏହି ବନେ ବସି ଟିକେ ବିଶ୍ରାମ କରନ୍ତି ଲକ୍ଷ୍ମଣ, ବିଶ୍ରାମ କରନ୍ତି। ଲକ୍ଷ୍ମଣ, କୋମଳ ପତ୍ର ଦେଖିଣ ହୁଏ ମୋର ମନ। ପତ୍ର ଶଯ୍ୟା କରି ଟିକେ କରନ୍ତି ଶୟନ ଲକ୍ଷ୍ମଣ, କରନ୍ତି ଶୟନ। ଲକ୍ଷ୍ମଣ ବୋଇଲେ ଦେବୀ କିଛି ଭୟ ନାହିଁ। ଧନୁଶର ଜାଗିଥିବି ମୁହିଁ। ଲକ୍ଷ୍ମଣ କହନ୍ତେ ସୀତା ରଥୁ କଳା ପତ୍ର ତୋରିଣ ଶଯ୍ୟା ସଜାଇଲେ ଜନନୀ, ଶଯ୍ୟା ସଜାଇଲେ।
ସୀତେ ଶୟନ କରିଲେ।
ଧନୁଶର ଲକ୍ଷ୍ମଣ ଜଗିଲେ। ହେ ଭଗବାନ, ଏ ହେଉଛି କି ନିର୍ଜନ ସମୟ? ଏହି ସମୟରେ ଜନନୀକୁ ଛାଡ଼ି ଚାଲିଯିବି ଅଯୋଧ୍ୟା ରାଜ୍ୟକୁ। ହଁ, ଚାଲିଯିବି ଅଯୋଧ୍ୟା ରାଜ୍ୟକୁ।